ପିଏମ୍ କିଷାନ ଯୋଜନାରେ ସମଗ୍ର ଦେଶରେ ପ୍ରାୟ 40 ଲକ୍ଷ ଚାଷୀଙ୍କ ଉପରେ କେନ୍ଦ୍ର ସରକାର ଧନବର୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ କୃଷକଙ୍କୁ ଅଧିକ କିଛି କରିବା ପାଇଁ ପଡ଼ିବ ନାହିଁ। ସେମାନଙ୍କୁ କେବଳ 10 ମିନିଟ୍ ସମୟ ଦେବାକୁ ପଡ଼ିବ ଏବଂ ଏହାପରେ ଟଙ୍କା ସେମାନଙ୍କ ଆକାଉଣ୍ଟରେ ପହଞ୍ଚିଯିବ। କୃଷକ ଭାଇମାନେ ବର୍ତ୍ତମାନ କ୍ଷେତ ଏବଂ ଅମାରରୁ କିଛି ସମୟ ବାହାର କରି ଏହି ଯୋଜନାରେ ଥିବା ସର୍ତ୍ତଗୁଡ଼ିକୁ ପୂରଣ କରନ୍ତୁ ଏବଂ ସରକାରଙ୍କ ଏହି ଯୋଜନାର ଲାଭ ଉଠାନ୍ତୁ। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ସେଥିମଧ୍ୟରୁ ପ୍ରାୟ 75 ଲକ୍ଷ କୃଷକ ଏମିତି ଥିଲେ, ଯେଉଁମାନେ ବର୍ତ୍ତମାନ କିସ୍ତି ସହିତ ପୂର୍ବ କିସ୍ତି ମଧ୍ୟ ପାଇଥିଲେ। ଏହି ଯୋଜନା ଅଧୀନରେ ମୋଟ 9.12 କୋଟି ଚାଷୀଙ୍କୁ କିସ୍ତି ଦିଆଯାଇ। ବର୍ତ୍ତମାନ ପ୍ରାୟ 40 ଲକ୍ଷ କୃଷକ ଏମିତି ଅଛନ୍ତି, ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ଟଙ୍କା ପାଇଥିଲେ, କିନ୍ତୁ ପରେ eKYC କିମ୍ବା ଆଧାର ଲିଙ୍କ ଅଭାବରୁ କିସ୍ତି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏହି କୃଷକଙ୍କୁ କିସ୍ତି ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଦିନରାତି କଠିନ ପରିଶ୍ରମ କରୁଥିବା ଏହି କୃଷକମାନଙ୍କୁ 10 ମିନିଟ୍ ସମୟ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ eKYC କିମ୍ବା ଆଧାରରୁ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିପାରିବ। ଏହି କାମ ଦୁଇଟି ଉପାୟରେ କରାଯାଇପାରିବ। କୃଷକମାନେ ନିଜ ଫୋନରେ ପିଏମ୍ କିଷାନ ଆପ୍ ଡାଉନଲୋଡ୍ କରି eKYC କରିପାରିବେ କିମ୍ବା ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରି ଏହାକୁ ଅପଡେଟ୍ କରିପାରିବେ। ଏହିପରି ଭାବରେ କୃଷକଙ୍କ ଅଟକି ରହିଥିବା କିସ୍ତି ଟଙ୍କା ପୁଣି ଥରେ ଆରମ୍ଭ ହୋଇଯିବ।